ଶାଗ ତୋଳିବା। ସକାଳୁ ସକାଳୁ ମୁଁ ଏବେ ପିତା ଶାଗ ତୋଳୁଛି। ଖରା ଦିନ ହେଲାଣି, ସବୁଦିନ ସକାଳେ ପଖାଳ ନିହାତି ଦରକାର। ଏଠି ବହୁତ କୁଲୁକୁଲୁ କୁଲୁକୁଲିଆ ଭାବରେ ହେଇଛି ଶାଗଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି, ଛିଣ୍ଡେଇବାକୁ ବି ଇଚ୍ଛା ହେଉନି। ଏଇଠି ମୋର ପିତା ଶାଗ ତୋଳା ସରିଯାଇଛି। ପାପୁନ ବି ଟ୍ୟୁସନରୁ ପଳେଇ ଆସିଲାଣି। ଏବେ ଆସିଛି ସଜନା ଶାଗ ପାଇଁ। ଏ ଅଗେରେ ସବୁ ଶାଗ। ଗୁଡୁ, ଗୁଡୁ ବା, ଏ ଗୁଡୁ, ଗୁଡୁ ସେଠି କ'ଣ କରୁଛି ଦେଖ। ପୁଷି ଏଠି ଶୋଇଛି ଗଢ଼ା ଶାଳେ। ତୁ ଶୁଖୁଆ ଖାଇବୁ? ଶୁଖୁଆ ଖାଇବୁ ତୁ? ଆଉ ତୁ ତାହେଲେ ମାଛ ଖାଇବୁନୁ, ଖାଲି ଶୁଖୁଆ ଖାଇବୁ? ଆଗେଲୁ। ଏ ପୁଅ, ଶୁଖୁଆ ନେ।
ଭାତ ଖାଇ ଆସିକିନି ଯାଏ ଆଉ।
ଚୁଟକି ଯିବନି। ଦେଖ କି ଶୁଖୁଆ, ଏଇ କୋକଲି, ଭଲ କୋକଲି।
ବେଶୀ ତୁ ଲଢ଼େଇଛନ୍ତି।
କି ଶୁଖୁଆ ଦେଖି। ଏ ବଡ଼ ଅଛି।
ଆଲୋ ପଥର କଣ ହଉଛି?
ଆଲୋ, ନେଇଗଲି କେତେବେଳେ ହାତରୁ ଛଡ଼େଇକି।
ମୁଁ କଣ ଧରିଛି ତାକୁ?
ପୁଷି ଆସିଗଲା, ପୁଷି ଆସିଗଲା। ପୁଷିକି ଶୁଖୁଆ ବାସ୍ନା ହେଲା ବୋଧେ।
ଇଏ 250 50 ଟଙ୍କା ଦବ।
ଦେଖି ଶୁଖୁଆ ଦେଖି, ପଥର ମୁଁ
ତମେ ଏମିତି କହିଲ 25 ଟଙ୍କା ଶହ ମା, ଇଏ ଗୋଟାଏ 100 ଗ୍ରାମ ଏଠି ବରେଇ ଶୁଖୁଆ। ତମକୁ ତ 250 50 ଟଙ୍କା କହିଲି।
ମାଛ ରାଇ
ତାହେଲେ ତମେ ସେଇ ଖାଲି କୋକଲି ରଖ।
ଦେ ଦେବା, ସେ ଖାଇବେନି, ରାଇ କଲି କହିବେନି।
ଆଉ ତ ପୁଷିକି ଦେଇଦଉ ଛାଡ଼େ ବା।
କୋକଲି କେତେ? 10 ଟଙ୍କା ଲେଖା ଶହ।
ପାଗିଲି ଯାଇ।
ମୁଁ ଆସିକି ଘରୁ ବୁଝିଥିଲି ହେଲା। କାଇଁ ଦେଖି ସେ ମଝିରେ ଯୋଉଠି ଦେଖାଉଥିଲା, ଆରେ ସେ କେନାଲ ବାଟେ ଦେଖାଉଥିଲା ଟି। ଆଉ ତମେ କାଇଁ 15 ଟଙ୍କା କହିଲ?
15 ଟଙ୍କା।
ମୁଇଁ ବା।
ମୁଁ ବୁଝିପାରିଲି।
ଗୁଡୁ, ସବୁ ନେଇ ପଳେଇଲୁ।
50 ଟଙ୍କା, 60 ଟଙ୍କା।
70 ଟଙ୍କା ଆଣ। ପୁରା କାଟି କୁଟିକି 70 କହିଛି।
ହଁ, ହଉ, ଟିକେ ସେପଟୁ ଯିବ ହେଲା, ସେପଟ। ଶାଗ ସବୁ ଯାଇ ଗଛ ଅଗେରେ ଏ ପାଖରେ ଯିଏ ସେ ଶାଗ ଏବେ ଆଣିଦେଇଛି। ଏ ନୂଆ ନୂଆ କଅଁଳୁଛି, ବେଶୀ ହେଇନି, ଅଳ୍ପ ଅଳ୍ପ ବି ଭଲ। ଶାଗ ମୁଁ ବି ନେଇ ଆସିଛି। ମାନେ ଗଛରେ ବେଶୀ କଅଁଳିନି, ନୂଆ ନୂଆ ପତ୍ର ହେଉଛି, କଅଁଳିଆ ପତ୍ର, ସେଥିପାଇଁ ଅଳ୍ପ ଆଣିଲି। ଏ ଅଗେରେ ସବୁ ପତ୍ର। ଚାଲନ୍ତୁ ଏବେ ବାଛିବା। ତାକୁ ବି ଟ୍ୟୁସନ୍ ଯାଇଥିଲା, ସେଠି ଖାଇଦେଇ ଆସିଛି ଦୋକାନରେ। ଟ୍ୟୁସନ୍ରୁ ଫେରିଲା ବେଳେ ପାପୁନ ଖାଇଦେଇ ଆସିଛି ଇଟିଲି ତରକାରୀ। ତାର ଆଜି ପଖାଳ ଖାଇବାର ନାହିଁ। ତା ଇଚ୍ଛା ଯଦି ହେବ ମୋ ସାଙ୍ଗରେ ଖାଇବା ପାଇଁ ଖାଇବ। ଛୋଟ ପିଲା, ବାଇଆ ମୁଣ୍ଡ। ଆଜି ପିତା ଶାଗ ଭଜା ହେବ, ସଜନା ଶାଗ ଭଜା ହେବ। ଟ୍ୟୁସନ୍ରୁ ଆସିକିରି ବ୍ୟାଗ୍ ଫୋପାଡ଼ି ଦେଇ କୁଆଡ଼େ ପଳେଇଛି। ଏବେ ମୋର ଶାଗ ବଛା ସରିଯାଇଛି। ଗାଧେଇକି ଆଇଛୁ, କଦଳୀ ଖାନା, ଥଣ୍ଡା ହବ।
ଆଉ କଣ ଖାଇବି?
କ'ଣ ଖାଇବୁ? ଭାତ ତ ଖାଇବା, ପୁଣି ଖା ନା ଏଇନା।
ଭାତ ପଛରେ ଖାଇବା ନା, ଏଇନା କ'ଣ ଖାଇବା?
ହୁଁ, କ'ଣ ଖାଇବା? ଖା ନା ସେ କଦଳୀ ଖାନା, କଦଳୀ ଖାନା, ଭଜା ଭାଜି ଖାଇବା। ପଇଛି ଚଉକି ତଳେ। ଏଠି ସଜନା ଶାଗ ବାଛିକି ଥୋଇ ଦେଇଛି, ଏଠି ପିତା ଶାଗ କାଟି ଦେଇଛି। ଏବେ ଭାଜି ପଖାଳ ଖାଇବୁ। ଏବେ ଭାଜିବା ଆଉ ସଜନା ଶାଗ ଭାଜିଦେବି। ହୁଁ। ଟିଉସନ ପାଠ ଦିଆ ହେଇନି? ଟିଉସନ ପାଠ ଦିଆ ହେଇନି? ସତରେ କହୁଛୁ ନା ମିଛରେ? ଆଉ ଟିଉସନ ଆସି ବ୍ୟାଗ୍ ଫୋପାଡ଼ି ଦେଇଛୁ। କଣ? ଆଜି କଣ ଭାରି ବେଳା ବେଳି ଗାଧୁଆ, କ୍ୟାରମ ଖେଳ।
11ଟା ବାଜିଯାଇଛି।
11ଟା, ଗୋଟେ ବେଳକୁ ଗାଧୁଆ, 11ଟା। ପିଆଜ ଏବେ ହେଇଗଲାଣି। ଆଣିଲୁ? ହଁ। ସଜନା ପତ୍ର କାଟିକି ପକେଇଦେବା। ପତ୍ର ଏବେ କାଟିକିରି ପକେଇ ଦେଇଛି ସଜନା ପତ୍ର। କଅଁଳିଆ ଶାଗ ପୁରା ଅଳ୍ପ ହେଇଗଲା। ଶାଗ ବି ହେଇଯାଇଛି। ଶାଗ ଏବେ କାଢ଼ିଦେବା।
छोटू, खेती करेगा कहाँ? तो सोचा कि वो होने वाला काम नहीं है, लेकिन वह बहुत बढ़िया से किए हो रे। तुम बलविंदर की गाड़ी लेने पर 2000 मांगता है, लेकिन तुम 1000 रुपए ही लेते हो। बहुत thank you रे, ये लो पैसे।
କାଢ଼ି ଦେଇଛି। ପିତା ଶାଗ ଭାଜିବା।
वो बात जानकर बलविंदर आग बबूला हो गया था। घर पर पैसे की गिनती करते हुए छोटू, माँ, 4 लाख जमा हो गए, अब 1 लाख और मिल गया तो ऑपरेशन करवा सकता हूँ। किसी भी तरह वो डॉक्टर के इंडिया से जाने के पहले माँ का ऑपरेशन कर। कुछ घंटों बाद विजय माँ के ही ट्रैफिक तेजी से जाने लगे।
ट्रैक्टर सबसे आगे आकर जीत गया। वो देखकर बलविंदर,
इतनी जल्दी खत्म नहीं हुआ, तेरा ट्रैक्टर कम वजन का है, धीरे पीछे हो, नेक्स्ट होल्डिंग में पहले तू और तेरा ट्रैक्टर टुकड़ों टुकड़ों में बदल जाओगे।
इस तरह वो दोनों के ट्रैक्टर को लक्ष्मी के नाम का मुकाबला जीत गया। छोटू ट्रैक्टर को खींच रहा था और छोटू ने बटन दबा दिया। बस छोटू का ट्रैक्टर बलविंदर के ट्रैक्टर को जोर से खींचकर दूसरी तरफ फेंक दिया। इस तरह छोटू इस प्रतियोगिता में जीत गया। पैसे गिन रहा था, लोग खुशी से ताली बजा रहे। उन पैसों से वो अपनी माँ का ऑपरेशन करवाया। माँ उसे देखकर खुशी से गले लगाई।
ଖୁସି ଏଠି ଶୋଇଛି।
इस तरह वो मिनी ट्रैक्टर से सबके काम करते हुए छोटू पैसे कमाकर खुशी से जीने लगा।
ଖୁସି, ଏ ଖୁସି, ଖୁସି, ଖୁସି ଘୁଙ୍ଗୁଡ଼ି ମାରୁଛି, ଶୋଇପଡୁଛି ନିଦରେ।
एक गांव में लक्ष्मीदास नाम का व्यक्ति रहता था। उसकी पत्नी थी गीता। माँ का नाम था सावित्री। गीता और सावित्री का एक दूसरे के साथ जमता नहीं था। दोनों की
ପିଆଜ ବି ହେଇଗଲାଣି। ସମ୍ପୂର୍ଣ୍ଣ ବ୍ରାଉନ୍ କଲର୍ ହେଲେ ବାଗ ଲାଗିବନି, ଟିକେ ଟିକେ ଅଳ୍ପ ବ୍ରାଉନ୍ କଲର୍ ହେଲେ ଶାଗ ପକେଇଦେବା। ପିତା ଶାଗ ପକେଇ ଦେଇଛି।
जब तुम्हारी तबीयत खराब थी तब मैंने भगवान से मन्नतें मांगी थी, हमें इस तीर्थ स्थानों में जाना होगा।
ପାପୁନୁ, ପାପୁନୁ ବାବା।
हाँ बेटा, मैंने भी मन्नतें मांगी थी, हमें जाना ही होगा।
ପୁଷି ଉପରେ ବସି ପଡ଼ିଲୁ? ଆ ପୁଷି ଉପରେ ବସି ପଡ଼ିଲୁ।
ବକାଲିଆଟା ଆଉ ଦେଖୁନୁ ଶୋଇଛି ବକାଲିଆ।
ଗାମୁଛା ତଳେ ପିତା ଶାଗ ଆଉ ଟିକେ ହବ।
जल्दी से खाना बनाओ, मैं थोड़ा बाजार जाकर काम करके आता हूँ, कहकर चला गया। घर पर सवेरे का खाना गीता बनाती थी और रात का खाना सावित्री। अब क्योंकि न सवेरा था न शाम, तो दोनों
ପିତା ଶାଗ ବି ହେଇଯାଇଛି, ଚାଲନ୍ତୁ ଖାଇବା, ଭୋକ କଲେ। ସଜନା ଶାଗ ଭଜା, ପିତା ଶାଗ ଭଜା, ପଖାଳ। ଆଜି ଶାଗ ପଖାଳ। ଆମେ ଓଡିଆ, ଆମ ପଖାଳ ବହୁତ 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 ବଢିଆ। ହୁଁ, ମତେ କହିଲୁ।
ଲୁଣ ଖାଇଦେଲି।
ୱାଓ।
चोटी को बनाइए ज्यादा स्ट्रॉन्ग और उसकी चोटी को भी। क्लिनिक प्लस अब 50% ज्यादा, इसमें है मिल्क प्रोटीन। Clinic plus.
Radhe नगर के गांव में पिंटू कहकर एक अनाथ बच्चा रहता था। वो उस गांव में कचरा, कागज और प्लास्टिक बॉटल्स को इकट्ठा करता था।
ପାପୁନୁ ପିତା ଶାଗ ଖାଉଛି।
पिंटू माही कहकर एक लंगड़ी अनाथ बच्ची को दत्तक ग्रहण लिया। वो खाया या नहीं खाने से भी उस बच्ची को 3 वक्त का खाना खिलाता था। वे दोनों उस गांव के बाहर एक पुराना मंदिर में रहते थे। एक दिन माही,
भैया, मुझे समझ में नहीं आ रहा है, मैं आपको पिता बोलूं या भैया बोलूं। मैं लंगड़ी हूँ कहकर किसी ने भी मुझे नहीं अपनाया है। स्टेट होम में भी मेरा मजाक उड़ाते थे, ठीक से खाना भी नहीं देते थे। समझ नहीं आता था कि क्या करूं। तब बाहर आके भीख मांगने लगी तो तुमने मुझे अपनाया। मेरे लिए कितनी मुश्किलें उठा रहे हो।